LTR teacher ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଥିବା ପିଲାମାନଙ୍କ ପାଇଁ ଆସିଲା ନୋଟିସ୍। ଭ୍ୟାକେନ୍ସି ଏଥିରେ କଟ୍ ଅଫ୍ କେତେ ରହିଛି, କଟ୍ ଅଫ୍ କେତେ ରହିବ ଆଉ କେଉଁମାନେ ଏଲିଜିବିଲିଟି, ସେମାନେ ଆପ୍ଲାଏ କରିପାରିବେ, କେତେ ପରସେଣ୍ଟ ଥିଲେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ, ସେ ସମସ୍ତ ବିଷୟରେ ଆଜି ଇନଫର୍ମେସନ୍ ଦେଖିବା। ଏହି LTR ଟିଚରରେ 6025 ପୋଷ୍ଟ ଥିବାରୁ ଆମେମାନେ ଜାଣିଛୁ ଆଉ ଓମେନ୍ମାନଙ୍କ 1988 ପୋଷ୍ଟ ରଖାଯାଇଛି। ଏହି ପୋଷ୍ଟର ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ଦ୍ୱାରା ଏଲିଜିବିଲିଟି କ୍ରାଇଟେରିଆ ଓ ଟୋଟାଲ୍ ବିଲୋ ଆମେମାନେ ଏହି ପୋଷ୍ଟରେ ଜାଣିପାରିବା। ଆମେମାନେ ଦେଖିପାରୁଥିବା ଯେ ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏହି ପୋଷ୍ଟ ଲେଭେଲ୍ ଟ୍ରେନିଂ ଦ୍ୱାରା ସର୍ଚିଂ କରାଯାଇଛି। ଏଥିରେ ସ୍କୁଲ ୟୁଆସ୍ ଆଉ ଡିପାର୍ଟମେଣ୍ଟ ତରଫରୁ ଜଏନିଂ କରାଯାଇଛି। ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି ଆଉ ସେଥିରେ 50% ମାର୍କ ରଖିଛନ୍ତି, ତା ସହିତ BEd କରିଥିବା, PhD କରିଥିବା ସମସ୍ତ ଷ୍ଟୁଡେଣ୍ଟମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆପଣଙ୍କ ବୟସ 21 ବର୍ଷରୁ 38 ବର୍ଷ ହୋଇଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ପ୍ରିଲିମିନାରୀ ଏକ୍ଜାମିନେସନ୍ ସହିତ ମେନ୍ ଏକ୍ଜାମ୍। ତାପରେ ଆପଣଙ୍କୁ ସିଲେକ୍ସନ୍ କଟଅଫ୍ ରଖାଯିବ। ଆପଣ ସିଲେକ୍ସନ୍ ହେଲେ ଡକୁମେଣ୍ଟସ୍ ଭେରିଫିକେସନ୍ କରାଯିବ ଆଉ ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ଆପଣଙ୍କ ପୋଷ୍ଟ ସାଲାରୀ 29,200 ଟଙ୍କାରୁ 35,400 ଟଙ୍କା ପ୍ରତ୍ୟେକ ମାସରେ ଡିପେଣ୍ଡିଂ କରାଯିବ। ଦେଖିପାରୁଥିବେ, ଏଠାରେ ଗୋଟେ ସର୍ଟ ନୋଟିଫିକେସନ୍ ଦିଆହେଇଛି। 9 ତାରିଖ 24ରେ ବାହାରିଛି। ଏହି ପୋଷ୍ଟକୁ ଅଫିସିଆଲ ୱେବସାଇଟ୍ ଦିଆହେଇଛି, ସେଇ ଅଫିସିଆଲ ୱେବସାଇଟ୍କୁ ଯିବେ ଆପଣମାନେ ଆଉ ଏହି ପୋଷ୍ଟକୁ ଚେକ୍ କରିପାରିବେ। LTR teacher vacancy ଦ୍ୱାରା ଆପଣମାନେ ଦେଖିପାରୁଥିବେ, କେତେ ଗୁଡ଼ିଏ ପୋଜିସନ୍ ଦିଆଯାଇଛି। ଏଥିରେ ଟୋଟାଲ୍ 6025ର ଭ୍ୟାକେନ୍ସି ରଖାଯାଇଛି। ପୋଜିସନ୍ର 3115, 665 ଆଉ 985। ଏତେ ଗୁଡ଼ିଏ ଯେଉଁ UR, ABC, WBC ଆଉ କ୍ୟାଣ୍ଡିଡେଟ୍ର ଯେଉଁ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଅଛି, ସେମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବା ଦ୍ୱାରା ପାରିବ। TGT ଆର୍ଟ୍ସମାନଙ୍କ ପାଇଁ 1984 ପୋଷ୍ଟ ରଖାଯାଇଛି। TGT ସାଇନ୍ସମାନଙ୍କ ପାଇଁ 1020 ପୋଷ୍ଟ ରଖାଯାଇଛି ଆଉ TGT science CBZ ମାନଙ୍କ ପାଇଁ 880 ପୋଷ୍ଟ ରଖାଯାଇଛି। ହିନ୍ଦୀ ଟିଚରମାନଙ୍କ ପାଇଁ 711ଟି ପୋଷ୍ଟ ରଖାଯାଇଛି। କ୍ଲାସିକାଲ ସାଂସ୍କ୍ରିଟ ଟିଚର ପାଇଁ 729ଟି ପୋଷ୍ଟ ରଖାଯାଇଛି। ତେଲୁଗୁ ଟିଚରମାନଙ୍କ ପାଇଁ ଛଅଟି, ଉର୍ଦ୍ଦୁ ଟିଚରମାନଙ୍କ ପାଇଁ 14ଟି ଆଉ ଫିଜିକାଲ ଏଜୁକେସନ୍ PET ଟିଚରମାନଙ୍କ ପାଇଁ 681 ପୋଷ୍ଟ ରଖାଯାଇଛି। ତାହେଲେ ଦେଖନ୍ତୁ, ଆପଣମାନେ ଏଥିରେ ପକାଇ ପାରିବେ କି ନାହିଁ। ଯଦି ଆପଣ TGT ପକାଇବାକୁ ଚାହୁଁଛନ୍ତି, ବ୍ୟାଚଲର ଡିଗ୍ରୀ ସହିତ ଆପଣଙ୍କୁ 50% ଥିବା ହେଲେ ଆପଣମାନେ ଆପ୍ଲାଏ କରିପାରିବେ। TGT science PCM ଦ୍ୱାରା ବ୍ୟାଚଲରରେ 50% ଅଛି, ତାହେଲେ ପକାଇ ପାରିବେ। 50% ସୁଦ୍ଧା ଆପଣଙ୍କୁ ପୋଷ୍ଟରେ 45% ଥିଲେ ମଧ୍ୟ ଏହି ପୋଷ୍ଟକୁ ହେଇପାରିବ ନାହିଁ। ଏଥିରେ ବିଏଡ଼ର ହିନ୍ଦୀର ଯେଉଁ ରଖାଯାଇଛି, ସେଟା ମଧ୍ୟ 45% ଥିଲେ ଆପଣମାନେ ପକାଇ ପାରିବେ। ସାଂସ୍କ୍ରିଟ ଟିଚରରେ ଆପଣ 45% ଅଛି, ତାହେଲେ ପକାଇ ପାରିବେ। ତା ସହିତ ତେଲୁଗୁ ଟିଚର ବି 45% ମାଗିବ। ଆଉ ଏମିତି ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ BPEd, TEd ଏହି ପୋଷ୍ଟ ପାଇଁ ରଖାଯାଇଛି। ଆପଣଙ୍କୁ 3 ବର୍ଷର କ୍ୱାଲିଫିଟି ରହିଥିବା ଦରକାର। ଆଉ ଯେଉଁମାନେ WBC ମାନେ ହ୍ୟାଣ୍ଡିକ୍ୟାପ୍, ସେମାନଙ୍କ ପାଇଁ 10 ବର୍ଷର କ୍ୟାଣ୍ଡିଡେଟ୍ ରଖାଯାଇଛି ଆଉ 5 ବର୍ଷର ଏଠି କ୍ୟାଣ୍ଡିଡେଟ୍ କରାଯାଇଛି। LTR teacher fee କେମିତି ନେବେ? କୌଣସି ଫି ଦେବାକୁ ପଡ଼ିବ ନାହିଁ ଆପଣମାନଙ୍କୁ। S&ME department ତରଫରୁ SEBC, SC, ST ଆଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ କୌଣସି ଫିର ଯାଞ୍ଚ କରାଯାଏ ନାହିଁ। ଏଥିରେ ଆପଣଙ୍କୁ ଫ୍ରି ଆପ୍ଲାଏ କରିପାରିବେ ଅନଲାଇନ୍ ଦ୍ୱାରା। ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ preliminary examination, main examination, document verification, medical verification ହେବ। ଆପଣଙ୍କର ଯଦି ଡକୁମେଣ୍ଟସରେ କିଛି ମିଷ୍ଟେକ୍ ଅଛି, ତାହେଲେ ଆପଣଙ୍କ ସିଲେକ୍ସନ୍ ହଟାଇ ଦିଆଯିବ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ଅଛନ୍ତି, ଡକୁମେଣ୍ଟସ୍ ଭେରିଫିକେସନ୍ ଠିକ୍ ଅଛି, ଆପଣଙ୍କ ମେଡ଼ିକାଲ ବି ଭଲ ଅଛି, ତାହେଲେ ଆପଣମାନେ ଷ୍ଟୁଡେଣ୍ଟକୁ ଭଲ ଭାବରେ ଶିକ୍ଷା ଦେଇପାରିବେ ବୋଲି ଆପଣଙ୍କୁ ଯାଞ୍ଚ କରିବେ ଆଉ ସେଥିରେ ସିଲେକ୍ସନ୍ ପ୍ରୋସେସ୍ କରିବେ ଓ SSC ତରଫରୁ ଇଣ୍ଡିଭିଜୁଆଲ୍ ପ୍ରୋସେସ୍ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। LTR teacher pay salary ଦ୍ୱାରା ଆପଣମାନେ ଦେଖିପାରୁଥିବେ, ଯେଉଁମାନେ TGT ପୋଷ୍ଟରେ ସିଲେକ୍ସନ୍ ଅଛନ୍ତି, ତାଙ୍କୁ 35,400 ଟଙ୍କା ଗ୍ରୁପ୍ ବି ଲେଭେଲ୍ 9 ଦ୍ୱାରା ପକାଯିବ। TGT ସାଇନ୍ସରେ 35,400। ସମସ୍ତ ପୋଷ୍ଟରେ ଏମିତି ହିଁ ରଖାଯାଇଛି। ଆପଣଙ୍କ ସାଲାରୀ ଏହି ବାବଦରେ ହେବ। ଯେଉଁମାନେ PET teacher, ତାଙ୍କୁ 29,000 ରଖାଯାଇଛି। ଏହା ସହିତ ଆଡ଼ିସନାଲ୍ କ୍ରାଇଟେରିଆ ଦ୍ୱାରା ଯେଉଁ ବିଲୋ କରାଯାଇଛି, ତାହା ସମସ୍ତ ଡକୁମେଣ୍ଟସ୍ ଦ୍ୱାରା ଭେରିଫାଏ କରାଯିବ। ତାହେଲେ ଠିକ୍ ଅଛି, ଆପଣମାନେ ବୁଝିଯାଇଥିବେ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ତ ଏହି ପୋଷ୍ଟଟି ଆସୁଛି ନଭେମ୍ବର ଲାଷ୍ଟରେ, ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆଉ ଏଥିରେ ସମସ୍ତ ବିବରଣୀ ମୁଁ ଆପଣଙ୍କୁ ଦେଇଦେବି। ତାହେଲେ ଠିକ୍ ଅଛି।